ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ତ ଆଜି ହେଉଛି ପ୍ରଥମା ଅଷ୍ଟମୀ, ତ ଆଜି ପୋରୁହାଁ ଅଷ୍ଟମୀ। ତ ଗୋଟେ ପିଲାର ପୋରୁହାଁ ତ ହେଇପାରିବନି, ଯେହେତୁ ସେ ସାନ, ତ ତା ଭାଇ ପୋରୁହାଁ ହେବ, ଇଏ ହେଇପାରିବନି। ସେଥିପାଇଁକା ହଁ, କୁହୁ ବି ତ ସିଏ ବି ବଡ଼, ସିଏ ପୋରୁହାଁ ହେବ, ଇଏ କିନ୍ତୁ ହେଇପାରିବନି।
ମୋ ଭଉଣୀ ବି।
ସେଥିପାଇଁ ତାର ଡିମାଣ୍ଡ ଆଜି କ'ଣ ରୋଷେଇ ହେବ?
ମଟନ।
ତ ଆଜି ଖାସ କରିକି ମୋ ଝିଅ ପାଇଁ ଆଜି ମଟନ୍ ହେବ, ମଟନ୍। ତ ତିଆରି କର, କେମିତି କ'ଣ ହେବ
ହଁ, ଚାଲ ପିଆଜ ଆଗ ଟିକେ ଆଣିଦେବା।
ଆଜି ରୋଷେଇଟା ପିହୁ କରିବ ମଟନ୍ ହେଲା। ତ ଦୟାକରି ଦେଖିବି କେମିତି କରୁଛି ମୋ ଝିଅ।
ପିଆଜ ଆଣିଦେବା। ଏଠି ଆମର
ଏତିକି ପିଆଜ, ଏତିକି ପିଆଜ ଆଉ ଦରକାର ନାହିଁ।
2 କିଲୋ, 4 କିଲୋ କି 8 କେବଳ ମୁଁ ଖାଇବି।
2 କେଜି। ଆଚ୍ଛା, 2 କେଜି ଯାକ ତୁ ଖାଇବୁ? ଆରେ 2 କେଜି ଆସୁନି, 2.5 କେଜି, ମାନେ 2 କେଜି ଆଉ 500।
ଜାଣି।
ପିଆଜ ଅଣ୍ଟିବ ତ? ଆଉ ଦୁଇଟା ପିଆଜ ଆଣ। ତ ଚାଲନ୍ତୁ ଦେଖିବା ସେ ପିଆଜ ଛଡ଼ଉଛି, ପିଆଜ ଛଡ଼େଇ ସାରିଲା ପରେ କ'ଣ କ'ଣ କରୁଛି ଆଉ କ'ଣ ମଟନଟାକୁ ସେ କେମିତି ବନଉଛି, ନେକ୍ସଟ ଭିଡ଼ିଓରେ ଦେଖିବା। Bye bye.
ଏଥର କ'ଣ ମିଳେ? ନିଅ, ତମର ଗେଣ୍ଡୁରୁ ପିଠା ହେଇଗଲା।
ପାଞ୍ଚଟା ପାଞ୍ଚଟା। ଏନେ ଉଲୁ ଉଲୁ ହବ କେମିତି?
ନାକ ଛିଣ୍ଡିବନି କି କାନ ଛିଣ୍ଡିବନି ଏ ପନିକିରେ? କଣ ହେଲା ମୋର?
ଆର ପନିକିରେ ନହେଲେ କାଟ।
ମୁଁ ଆର ପନିକିରେ କାଟିବି ତ।
କାଇଁ ସବୁ ଧରି ଆସିକି?
ହାତ ଧରି ଏଇ।
ମୁଁ ଧରିନି।
ଯା।
ଆସିଲା
ଯା।
ଯା ଟା ଦେ।
ବସ।
ଦଉଛି।
ଚାଲ, ଏବେ ମୁଁ ବନେଇବି।
ତୁ ବନେଇବୁ? ଓକେ। ହଁ, ଯାଇଥିଲା ଆଣିବା ପାଇଁ ମଟନ।
ଏବେ।
ଏ ତାକୁ ଗୋଟେ ପ୍ଲେଟରେ ଦେଲ ପିଠା, ସେ ଖାଉ।
କ'ଣ?
ଆମେ ଘରେ କେଶ ବାଛୁଛୁ, ସିଏ ଏକା ବାହାରେ ସେ ଆସେ, ମୁଁ ବାହାରେ କୋଉଦିନ ଖାଏନି ହେଲା।
ମଟନ?
ଏଇ ଯୋଉ ମଟନ ମୁଁ ସେ କୋଉଠି ଖାଏନି। ମୁଁ କହିଲି ଆମେ ଯେମିତି ବାଛା ବାଛି କରୁଛୁ, ବର୍ଷା ସଫା କରି ପରିବାପତ୍ର ପରିଷ୍କାର କରି ଧୋଉନ୍ତି, ମୁଁ କୋଉଠି କିଛି ଖାଏନି।
ନା ପରା। ସେ ହୋଟେଲରେ ଯେମିତି ନାହିଁ ସେମିତି କରିଦେଉଛନ୍ତି।
ଆଉ ମୁଁ ସେଟା କୋଉଠି କିଛି ଖାଏନି। ମାନେ ଭୋଜିରେ ଖାଏନି, ମାନେ କୋଉଠିକି ଗଲେ ବି ଖାଏନି, ମୁଁ କୋଉଠି ଖାଏନି।
ଗୁଡ୍ ଜବ୍। ଗୁଡ୍।
ଯେଉଁଠି ଭୋଜିରେ ଯାଏ, ମୋ ଭଣଜା ଭଣଜୀ ବାହା ହେଲେ ମୁଁ ସେଇଠି ସେ ପାମ୍ପଡ଼ ଖାଇ, ଇଏ ଯେଉଁ ମିଠା ଖାଇ, ଥଣ୍ଡା ପିଏ, ମେନ୍ ଥଣ୍ଡା ପିଏ। ଆଉ ଚା ଫା ତ ପିଏନି, ଥଣ୍ଡା ଟିକେ ପିଏ, ମିଠା ଟିକେ ଖାଏ, ଆଉ ପାମ୍ପଡ଼ ଲାଷ୍ଟକୁ ସମସ୍ତେ ବସିକିରି ଆମେ ଗୁଲି ଗପ କରିବୁ ସେଠି, ସବୁ ସଇଲା ସେଠୁ ପାମ୍ପଡ଼ ଦୁଇଟା ଚାରିଟା ଛଅଟା ଚୋବାଉ। ଏଇ ହେଲା କଥା, ଆଉ ମୁଁ କୌଣସି ଜିନିଷ ଖାଏନି।
ହଁ, ନାଇଁ, ସିଏ କ'ଣ ଏତେ ବାଛି ବୁଛିକି ଦେବେ?
ଆଉ ଘରେ ଆମେ ଆମର ମନ ହେଲା କଷା ଟିକେ ଖାଇଦେଲୁ କି ଭଲ କିମ୍ବା ମାଂସ ଟିକେ ତରକାରୀ କରି ଆମେ ଯେମିତି ମନ କରି କଲେ ଖାଇଲେ।
ହୁଁ। ହୁଁ ହୁଁ।
ଆଉ ସେ ସେଇଆ କରୁଛନ୍ତି।
ନା।
ହାଁ।
ନା।
ସେଦିନ ଦିଲୁ।
ଠିକ କଥା ନା। ଆଜି କିଏ ଖାଇବ? ଆଜି କିଏ ଖାଇବ? ତୁ ଖାଇବୁ? କଣ ଖାଇବୁ? ଚିକେନ? କହିଲା ଚିକେନ ଖାଇବ। ଆଉ ମାଛ ଦେବି ନା ସେଇଆ। କାଇଁ ନହେଲେ କଣ ଦେବେନି? ନ ଜଗିଲେ ସେ କରିକି ବସି ପଡ଼ିବେ ଆଉ କଣ।
ସବୁ ଯାକ ଛୁଆଙ୍କୁ ସବୁ ଯାକ ଛୁଆଙ୍କୁ ଖାଇବା ପିଇବା ଦିଅନ୍ତା, ମାଆକୁ ଖାଇବା ପିଇବା ଦିଅନ୍ତା, ସେମାନେ ଦାଣ୍ଡକୁ ଯାଆନ୍ତେନି।
ତା ଛୁଆଙ୍କୁ ଛାଡ଼ି ଆସିବ ଗଲା ବା ତା ପାଖକୁ।
ଅନେଇଲୁ, ଆମ ଦୁଆରେ ଆଉ କିଏ ପଶି ପାରନ୍ତେନି।
ସଇଲି ସେପଟୁ ଆଇଲା, ଇଏ ଏପଟୁ।
ଆଉ ଏପଟ ଫିଟେଇ ନେଲା ସବୁ ଯାକ, ସେପଟ ନେଲା, କହିଲା ଖାଉ।
କାହିଁ ମୁଁ ଏତେ ପାଣି ଦେଇ ଆଉ ଏତେ ବିକିଥାନ୍ତା, ସିଏ ଖାଇଥାନ୍ତା, ଯାହା ବିକିଥାନ୍ତା। ମୁଁ କହିଲି କୋବି ଭାଙ୍ଗିଲେ ଫ୍ରେଶ୍ କୋବି ଦୁଇଟା ତାଠୁ ଗୋଟେ ଆଣିବି, 50 ଟଙ୍କା, 60 ଟଙ୍କା ଜଣା। କହିଲା, ଭାଇ, ଏ ଷଣ୍ଢ ନୁହଁ, ଏଇଟା ନିମକ ହାରାମି ଷଣ୍ଢ ଇଏ ଆଉ।
ସେ ନ ଖାଇଲେ ମୁଁ ଆଜି ଖାଇବାର ନାହିଁ।
ମା, ଝୋଳ ଟିକେ କମେଇ ଦେ, ଉପରେ କଣ ଦେଇଦେ।
ଖାଇବ ଯଦି କହୁଛ କମେଇବା।
ଟିକେ କମେଇ ଦେ।
ମଟନ ଝୋଳରେ ଦେହ ଖରାପ ହବନି ନା? ରାତି ଖାଇବ, ମୋର କ'ଣ ଅଛି?
ତୁ ଖାଇବୁ ନା?
ନା, ଖାଇବୁ ଆ। ଯାଉନୁ ଖାଇବୁ, ବାପା ଡାକୁଛନ୍ତି।
ଆ ଆ, ମୋ ପୁଅ ଖାଇବନି, ଆ ଆ। ତୁ ଖାଇଲେ ଆମ ମନ ସମସ୍ତଙ୍କର ଖୁସି ହବ, ତୁ ନ ଖାଇଲେ ସମସ୍ତଙ୍କ ମନ ଦୁଃଖ ହବ, ହେଲା।
ସେ ଆଇଁଷ ଛାଡ଼ି ଦେଇଛି ପୁରା ଆଉ।
ଛାଡ଼ିବ କଣ? ଆ।
ଯା।
ଛୁଆଟା ଆଜ୍ଞା ଛାଡ଼ିବ, ଆ।
ଯାଉନୁ।
ଆ, ମୋ ଧନ ଆସିବନି, ଆ।
ସେ ଖାଇବନି, ଥାଉ। ତାର ବିରିୟାନୀ ଅର୍ଡ଼ର ହେଇଛି ତ।
ଆ।
ଭେଜ।
ଆସିବୁନ ବାବୁନି? ଆ, ମୋ ପୁଅ ଆସିବନି? ଆ ଆ ଆ, ଖାଇବା।
ନାଇଁ, ସେ ଡାକୁଛନ୍ତି ବାପା ତ, ସେ କଣ
ଆ, ସେ ଆସିବ, ଆ।
ଉଠିକି ପଳେଇଲା।
ହଉ।
ନାଇଁ, ସେ ଆସିନି।
ରବରଟା କୁଆଡ଼େ ଗଲା? ଆରେ, ସେଇଟା ପୁରା ବଢ଼ିଆ ଦେଖାଯାଉଛି। ଆଉ ରବରଟା କଣ କଲ?
ମୁଁ କେମିତି ଜାଣିବି? ତୁ ଜାଣିଥିବୁ ନା, ସେଇ ତଳେ ପଡ଼ିଛି।
ହଁ।
ସେ କିଏ କହିଲ? ସେ ମୋର ନାତି, ମୋ ମାମୁଁ ପୁଅ ଭାଇର ନାତି, ନିଜ ମାମୁଁ ପୁଅ ଭାଇର ନାତି। ଏଇଟା ବଡ, ସାନଟା ଆସିଥିଲା ସେତେବେଳେ ଏଠିକି।
ସବୁ ତ ରାଇତା ଖାଇ।
ଆଳୁଟା ପୁରା ବଢ଼ିଆ ସେ ସିଝି ଯାଇଛି। ତାକୁ ଦେଇଦେ, ନେବି ଏଇ, ତାକୁ ଦେଇଦେ।
କ'ଣ?
ଏଇ ବା କଞ୍ଚା ଆମ୍ବ। ସେ ଟିକେ ନେଲା, ମୁଁ କହିଲି ନେଲା, ମୁଁ କହିଲି ତୁ ଟିକେ ନେଇଯା, ତାକୁ ଦେଇଦେନି। ୟାକୁ ଯାହା କହିବ।
ତ ହଁ, ବର୍ତ୍ତମାନ ଆମେ ଆଖୁ ଖାଉଛୁ। ସନ୍ଧ୍ୟା ହେଇଗଲାଣି। ବସି ଦେଖନ୍ତୁ ଅପା କେମିତି ଚୋପୁଛନ୍ତି ଦାନ୍ତରେ ଆଖୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି, ଯେହେତୁ ମୋ ଦେହଟା ଭଲ ନଥିଲା, ଜ୍ୱର ଥିଲା, ତ ସେଥିଲାଗି। ଏବେ ବି ଦେହ ଭଲ ନାହିଁ, ଫିର୍ ବି ଟ୍ରାଏ କରିଛି ମାନେ ଭିଡ଼ିଓ କରିବା ପାଇଁ। ତ ଭିଡ଼ିଓଟିକୁ ଟିକେ ସପୋର୍ଟ କରିବେ ଆଉ। Bye bye.